ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଚନ୍ଦାହାଣ୍ଡି ହାଇସ୍କୁଲ ପଡ଼ିଆରେ ସମସ୍ତେ ଗାଇଲେ ବନ୍ଦେ ଉତ୍କଳ ଜନନୀ। ଏଥିରେ ବ୍ଲକ ଅଧିକାରୀ ଧର୍ମରାଜ ମାଝୀ, ଚନ୍ଦାହାଣ୍ଡି ଥାନା ଅଧିକାରୀ ଅଭୟ ବେହେରା ଏବଂ କିଛି ଭଦ୍ରବ୍ୟକ୍ତି, ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ନରସିଂହପୁର ବ୍ଲକ ତରଫରୁ ବନ୍ଦେ ଉତ୍କଳ ଜନନୀ ଗାୟନ ଏବଂ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ପ୍ରଦାନ କରାଯାଇଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଚେୟାରମ୍ୟାନ କିଶୋର ଚନ୍ଦ୍ର ମିଶ୍ର ଏବଂ ବିଡିଓ ପ୍ରଶାନ୍ତ ରାୟ ଯୋଗ ଦେଇଥିଲେ। ଦେଶରେ ମହାମାରୀ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେ ନେଇ ରାଜ୍ୟ ସରକାର ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏପରି ସ୍ଥଳରେ ସମସ୍ତ କରୋନା ମୁକାବିଲା କରୁଥିବା ଯୋଦ୍ଧାଙ୍କୁ ସଲାମ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଶନିବାର ସନ୍ଧ୍ୟା 5:30 ସମୟରେ ଟେନ୍ସା ଜିନ୍ଦଲ ଖଣିର ଉପସଭାପତି ଇଞ୍ଜିନିୟର ପ୍ରମୋଦ କୁମାର ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ବିଭାଗର ସୁଦାମ ମହାକୁଡ଼ ସହଯୋଗରେ ଜିନ୍ଦଲ କଲୋନୀ ଶିଶୁ ଖେଳପଡ଼ିଆଠାରେ ସାମାଜିକ ଦୂରତ୍ୱ ବଜାୟ ରଖି ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ସେହିପରି ଚନ୍ଦାହାଣ୍ଡି ହାଇସ୍କୁଲ ପଡ଼ିଆଠାରେ ମହାମାରୀ କରୋନା ଭାଇରସ ପାଇଁ ଦେବଦୂତ ସାଜିଥିବା ଯୋଦ୍ଧା, ବ୍ଲକ କର୍ମଚାରୀ, ପୋଲିସ କର୍ମଚାରୀ, ତହସିଲ କର୍ମଚାରୀ, ଏଏନ୍ଏମ୍, ଡାକ୍ତର, ଆଶାକର୍ମୀ, ସମସ୍ତ ଡାକ୍ତରୀ ଷ୍ଟାଫ୍, ଶିଶୁ ବିକାଶ ବିଭାଗର ଅଙ୍ଗନବାଡ଼ି କର୍ମୀ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ଯୋଗଦେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି ଯୋଦ୍ଧାମାନଙ୍କୁ ସନ୍ଧ୍ୟା 5:30 ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ସେହିପରି ମୟୂରଭଞ୍ଜର ବଡ଼ସାହିଠାରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ସମ୍ପ୍ରତି ଦେଶରେ ମହାମାରୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେ ନେଇ ରାଜ୍ୟ ସରକାର ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗରୋଧ କେନ୍ଦ୍ର ଏବଂ ବାଣୀପୀଠ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତଥା ବ୍ଲକର ସମସ୍ତ ପଞ୍ଚାୟତ ଏବଂ ଗ୍ରାମମାନଙ୍କରେ ସାମାଜିକ ଦୂରତାକୁ ଆଖି ଆଗରେ ରଖି ଏକ ମନ ଏକ ପ୍ରାଣରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ସେହିପରି ରଙ୍ଗେଇଲୁଣ୍ଡାରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହି କରୋନା ଦାୟରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଏହି ବିପତ୍ତି ସମୟରେ କରୋନା ଯୋଦ୍ଧା ଭାବରେ ପୋଲିସ ପ୍ରଶାସନ, ଡାକ୍ତର, ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଗୋଳନ୍ଥରା ଥାନାଠାରେ ଥାନା ଅଧିକାରୀ ବାବୁଲି ନାୟକଙ୍କ ନେତୃତ୍ୱରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ସେହିପରି ମାଲକାନଗିରିରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ସମଗ୍ର ବିଶ୍ୱରେ କରୋନା ମହାମାରୀ ମାରାତ୍ମକ ରୂପ ନେବାରେ ଲାଗିଛି। ଏଥିରେ ଆମ ଓଡ଼ିଶା ମଧ୍ୟ ବାଦ ପଡ଼ିନି। କିନ୍ତୁ ଓଡ଼ିଶାରେ ସଂକ୍ରମଣ ସଂଖ୍ୟା କମ୍ ଥିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ଥିବା ଦେଖିବାକୁ ମିଳୁଛି। ଏହାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନରେ ସମଗ୍ର ଓଡ଼ିଶାରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ମାଲକାନଗିରି ସହରରୁ ଚିତ୍ରକୁଣ୍ଡାର ସ୍ୱାଭିମାନ ଅଞ୍ଚଳ ଯାଏଁ ପ୍ରଶାସନିକ ଅଧିକାରୀରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସାଧାରଣ ଲୋକ ଯାଏଁ କରୋନା ଯୋଦ୍ଧାକୁ ଯେପରି ଡାକ୍ତର, ନର୍ସ, ପୋଲିସ କର୍ମୀ, ଆଶାକର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ସାମାଜିକ ଦୂରତା ରକ୍ଷା କରି ଏକତ୍ରିତ ସୁନ୍ଦର ଭାବରେ 5:30 ସମୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ସେହିପରି ବେଗୁନିଆପଡ଼ା ବ୍ଲକ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କ୍ରମେ ଶନିବାର ଅପରାହ୍ନରେ ବେଗୁନିଆପଡ଼ା ବ୍ଲକ ସ୍ଥିତ ବାପୁଜୀ ଷ୍ଟାଡିୟମରେ ବନ୍ଦେ ଉତ୍କଳ ଜନନୀ ଗୀତ ଗାନ କରି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଡିଓ ଦେବପ୍ରିୟ ପ୍ରଧାନ, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା, ଜନପ୍ରତିନିଧି, ଯୋଗାଣ ଅଧିକାରୀ, ଜିପିଓ, ବ୍ଲକ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ସହାୟିକା ଏବଂ ଅନ୍ୟାନ୍ୟ କର୍ମଚାରୀମାନେ କରୋନା ମୁକାବିଲା ପାଇଁ କଠୋର ପରିଶ୍ରମ କରିଥିବାରୁ ଯୋଦ୍ଧାଙ୍କ ସମ୍ମାନାର୍ଥେ ସମ୍ମାନ ଜଣାଇ ଉକ୍ତ ସଙ୍ଗୀତ ଗାନ କରାଯାଇଥିଲା। ଏହିପରି ରାମନାଗୁଡ଼ାରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରେ କମ୍ପିଥିଲା। କରୋନା ଯୋଦ୍ଧାଙ୍କର ତ୍ୟାଗ ଏବଂ ସେବା ମନୋବୃତ୍ତି ପ୍ରତି ସମ୍ମାନ ପ୍ରଦର୍ଶନ କରି ଶନିବାର 5:30 ସମୟରେ ସମଗ୍ର ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଛି। ବନ୍ଦେ ଉତ୍କଳ ଜନନୀ ଗାନରେ ସମଗ୍ର ରାମନାଗୁଡ଼ା କମ୍ପି ଉଠିଛି। ରାମନାଗୁଡ଼ାର ବିଭିନ୍ନ ସ୍ଥାନରେ ଲୋକେ ସାମାଜିକ ଦୂରତା ଅବଲମ୍ବନ, ମାସ୍କ ପରିଧାନ କରି ଏକତ୍ରିତ ହୋଇ ଏହି ସଙ୍ଗୀତ ଗାନ କରିଛନ୍ତି। ଏହି ଅବସରରେ ବ୍ଲକ କାର୍ଯ୍ୟାଳୟ ପରିସରରେ ରାମନାଗୁଡ଼ା ବିଡିଓ ବେଣୁଧର ଶବର ଏବଂ ବ୍ଲକ ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗୀ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। ସମ୍ପ୍ରତି ମହାମାରୀ କରୋନା ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ସବୁ ସ୍ତରରେ ଉଦ୍ୟମ ଅବ୍ୟାହତ ରହିଛି। ଆମ ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣର ପ୍ରଭାବକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କରୋନା ବିରୋଧରେ ଜାରି ରଖିଥିବା ଯୋଦ୍ଧାରେ ଯେଉଁ ଯୋଦ୍ଧାମାନେ ସାମିଲ ହୋଇଛନ୍ତି, ସେମାନଙ୍କର ତ୍ୟାଗ ଏବଂ ସେବା ମନୋବୃତ୍ତି ପ୍ରତି ସମ୍ମାନ ଜଣାଇବା ପାଇଁ ଓଡ଼ିଶା ମାଟି ସହ ସମ୍ପର୍କ ଥିବା ସମସ୍ତ ଜନସାଧାରଣଙ୍କୁ ସନ୍ଧ୍ୟା 5:30 ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରିଥିଲେ। ଏହି ପରିପ୍ରେକ୍ଷୀରେ ଦେବଗଡ଼ରେ ସର୍ବତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କାର୍ଯ୍ୟକ୍ରମରେ ଜନସାଧାରଣ ଉତ୍ସାହର ସହିତ ଭାଗ ନେଇଥିଲେ। ସେହିପରି ପାରାଦୀପରେ ମଧ୍ୟ କରୋନା ଯୋଦ୍ଧାଙ୍କୁ ସମ୍ମାନ ଦିଆଯାଇଛି। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି ସମସ୍ତ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କଲେ ଅଗଣିତ ଜନସାଧାରଣ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଶନିବାର ସନ୍ଧ୍ୟା 5:30 ସମୟରେ ପାରାଦୀପ ଆଦର୍ଶ ଥାନା, ପାରାଦୀପ ବ୍ଲକ ଥାନା ସହିତ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ଅନ୍ତେବାସୀମାନେ, ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ ଆଉ ସମସ୍ତ ବଜାରମାନଙ୍କରେ ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବରେ ବନ୍ଦେ ଉତ୍କଳ ଜନନୀ ଗାନ କରି କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ଦେଖାଦେଇଥିଲା। ସେହିପରି ପାରାଦୀପ ପୌର ପରିଷଦର 8 ନମ୍ବର ୱାର୍ଡର ପୂର୍ବତନ ପରିଷଦ ବନ୍ଦେ ଉତ୍କଳ ଜନନୀ ଗାନ କରିବା ସହିତ 18 ବାଙ୍କିଠାରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏପରିକି କାମ କରୁଥିବା ଶ୍ରମିକମାନେ ମଧ୍ୟ ଏହି ସଙ୍ଗୀତ ବାଜିବା ମାତ୍ରେ ଛିଡ଼ା ହୋଇ ସମ୍ମାନ ଜଣାଇଥିଲେ, ଯାହା କରୋନା ଯୋଦ୍ଧାଙ୍କର ମନୋବଳ ବଢ଼ାଇବା ସହିତ ଜନସାଧାରଣଙ୍କ ମଧ୍ୟରେ ଏକତାର ବାର୍ତ୍ତା ପ୍ରଦାନ କରିଥିଲା। ସେହିପରି ବନ୍ଦେ ଉତ୍କଳ ଜନନୀ ଗୁଞ୍ଜରିତ ହେଲା ରାୟଗଡ଼ା ଜିଲ୍ଲା ବିଷମକଟକ ସହରଠାରୁ ଆରମ୍ଭ କରି ନିୟମଗିରି ଅଞ୍ଚଳ ପର୍ଯ୍ୟନ୍ତ। ଓଡ଼ିଶାର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ଯୋଦ୍ଧାଙ୍କୁ ସମ୍ମାନିତ ପାଇଁ ବନ୍ଦେ ଉତ୍କଳ ଜନନୀ ଗାନର ଡାକରା ଦେଇଥିବା ନେଇ ସମ୍ପୂର୍ଣ୍ଣ ରାଜ୍ୟ ମୁଖରିତ ହୋଇଥିବା ବେଳେ ଏହାର ଝଲକ ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶା ସରକାରଙ୍କର ଆହ୍ୱାନ କ୍ରମେ ସରକାରୀ ଅଧିକାରୀଠାରୁ ଆରମ୍ଭ କରି ରାଜନେତା, ସାଧାରଣ ଲୋକ ରାଜରାସ୍ତାରେ, ଏପରିକି ନିୟମଗିରିର ଆଦିମ ଜନଜାତି ଡଙ୍ଗରିଆ କନ୍ଧ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ କରି କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିଛନ୍ତି। Bureau report, Odisha mobile TV. ମୁନିଗୁଡ଼ାରେ ଟ୍ରକ୍ ଚାପରେ ବାହାର ରାଜ୍ୟରୁ ଆସି ରେଳବାଇ ଠିକାଦାର କାମ କରୁଥିବା ଅବଦୁଲ ମଲ୍ଲିକା ସ୍କୁଟିରେ ସକାଳୁ ମୁନିଗୁଡ଼ା ବଜାର ଅଭିମୁଖେ ଯାଉଥିବା ବେଳେ ଧୋବାସାହି ନିକଟରେ ପଛପଟୁ ଆସୁଥିବା ଏକ ଟ୍ରକ୍ଟି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ସ୍କୁଟି ଆରୋହୀ ଅବଦୁଲଙ୍କର ମୃତ୍ୟୁ ଘଟିଥିଲା। ଟ୍ରକ୍ଟି ଦୁର୍ଘଟଣା ଘଟାଇ ପଳାଇ ଯାଉଥିବା ବେଳେ ଲକ୍ଷ୍ମଣ ନାୟକ ଛକଠାରେ ପୋଲିସ କାବୁ କରିବା ସହ ଗାଡ଼ିକୁ ଥାନାକୁ ଆଣିବା ସହ ଡ୍ରାଇଭର ଫେରାର ଅଛି। ଘଟଣାସ୍ଥଳରେ ଆଇଆଇସି ରାଜେନ୍ଦ୍ର ପ୍ରସାଦ ଦେହୁରୀ ଏବଂ ପୋଲିସ ଏସ୍ଆଇ ଏନ୍ କହିର, ଖଗେଶ୍ୱର ଦେହୁରୀ, ହାବିଲଦାର ଶ୍ରୀନିବାସ ଦଳେଇ, ପ୍ଲାଟୁନ୍ କମାଣ୍ଡର ଟୁଲୁ ପାଢ଼ୀ, ବିରଞ୍ଚି ଚୌଧୁରୀ ପ୍ରମୁଖ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ଆଣିବା ସହ କେସ୍ କରାଯାଇ ତଦନ୍ତ ଚାଲୁ ରହିଥିବା ବେଳେ ଡ୍ରାଇଭରକୁ ଖୋଜା ଚାଲିଛି। ବିଷମ କଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସନ୍ଥକବି ଭୀମଭୋଇଙ୍କ ଉଦ୍ଦେଶ୍ୟରେ ଅପମାନଜନକ ଲେଖା ବିରୋଧରେ ଝରିଗାଁ ଥାନାରେ ଏତଲା ଦେଲେ ହିନ୍ଦୁ ସୁରକ୍ଷା ସମିତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସମିତି ଚେତାବନୀ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନାରେ ହିନ୍ଦୁ ସୁରକ୍ଷା ସମିତି ତରଫରୁ ଏକ ଲିଖିତ ଏତଲା ଦାୟର କରାଯାଇଛି। Bhima Bhoi and his female consorts ନାମକ ପୁସ୍ତକରେ ଭୁବନେଶ୍ୱର ଶାସ୍ତ୍ରୀ ନଗରର ନିବାସୀ କେଦାର ମିଶ୍ର ନାମକ ବ୍ୟକ୍ତି ପ୍ରକାଶ କରିଥିଲେ ଏବଂ ଏହି ପୁସ୍ତକରେ ଲେଖକ ଲେଖିଛନ୍ତି, ସନ୍ଥକବି ଭୀମଭୋଇ ଯୁବକ ଅବସ୍ଥାରେ ଜଣେ ଲେଡି କିଲର ଥିଲେ। ଏହି ଅପମାନ ଲେଖା ଏବଂ କପୋଳକଳ୍ପିତ ଉକ୍ତି ଯୋଗୁଁ ସମସ୍ତ ହିନ୍ଦୁ ତଥା ସାଧୁ ସନ୍ଥଙ୍କ ମନରେ ଗଭୀର ଆଘାତ ସୃଷ୍ଟି କରିଛି। ଏହି ଘଟଣାକୁ ହିନ୍ଦୁ ସୁରକ୍ଷା ସମିତି ଘୋର ନିନ୍ଦା କରିବା ସହିତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଏହି ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସାଧୁ ସନ୍ଥ, ହିନ୍ଦୁ ପ୍ରେମୀ ଭକ୍ତମାନେ ପ୍ରକାଶ କରିଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆମ ମହିମା ସମ୍ପ୍ରଦାୟର ଝରିଗାଁ ବ୍ଲକ ସମସ୍ତ ବେଲଗାଁ ମହିମା ଆଶ୍ରମ ତରଫରୁ ଆଜି ଆମେ ଭୀମ ଭୋଇଙ୍କ ନାମରେ ଏକ ଗ୍ଲାନି ଶବ୍ଦ ଉଚ୍ଚାରଣ କରି କେଦାର ମିଶ୍ର ନାମକ ଜଣେ ବ୍ୟକ୍ତି ତାଙ୍କ ନାମରେ ବଦନାମ କରି ମହିମା ସମାଜକୁ ନାମରେ ଗୋଟେ ପୁସ୍ତକ ଲେଖିଛି ଏବଂ ସେଇ ପୁସ୍ତକ ନିମନ୍ତେ ଆଜି ସବୁ ଜାଗାରେ, ପ୍ରତ୍ୟେକ ଥାନାରେ, ଓଡ଼ିଶା ବର୍ଷର ପ୍ରତ୍ୟେକ ଥାନା ଏବଂ ବ୍ଲକରେ ଆମେ ଗୋଟେ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏବଂ ପୋଲିସ କମିଶନରଙ୍କ ଉଦ୍ଦେଶ୍ୟରେ ଦୁଇଟା ଦାବିପତ୍ର ଆମର ଦିଆଯାଉଛି। ସମଗ୍ର ଓଡ଼ିଶା ବର୍ଷର ଆମର ଅନଡିଭାଇଡ 310 ବ୍ଲକ ଏବଂ ପ୍ରତ୍ୟେକ ଥାନାରେ ଆମର ଓଡ଼ିଶାର ସାଧୁସନ୍ଥମାନେ ସନ୍ଥ ସମ୍ମିଳନ କରି ଗୋଟେ ବଦନାମର ବ୍ୟକ୍ତି କରି କରି ସେ ଯେଉଁ ପୁସ୍ତକ ଲେଖୁଛି, ତାକୁ ରଦ୍ଦ କରାଯିବା ପାଇଁ ବୋଲିକିରି ଆମେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବ୍ଲକ ମାଧ୍ୟମରେ ତାକୁ ଆମେ ପ୍ରେରିତ କରି ପହଞ୍ଚାଇବା ପାଇଁ ଉଦ୍ଦେଶ୍ୟ ନେଇକି ଆଜି ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଝରିଗାଁକୁ ଆମେ ଆଜି ଦାବିପତ୍ର ପ୍ରଦାନ କରୁଛୁ।
ଭୀମ ଭୋଇଙ୍କ ଉଦ୍ଦେଶ୍ୟରେ କେଦାର ମିଶ୍ର ଭୁବନେଶ୍ୱର ଯେଉଁ ପ୍ରକାର କଟୁକ୍ତି ଆଉ ତାଙ୍କ ପତ୍ର ପତ୍ରିକାରେ ଯେଉଁ ସମାଲୋଚନା କରିଛନ୍ତି, ତାହାର ବିରୋଧ କରି ଆମ ଝରିଗାଁ ବ୍ଲକର ସାଧୁସନ୍ଥ, ମହିମା ଧର୍ମର ସାଧୁସନ୍ଥ ସମସ୍ତେ ଏଠି ଆସି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ରିକା ପ୍ରଦାନ କରାଯାଇଛି। ସେଥିରେ ଏମାନଙ୍କର ମହିମା ଧର୍ମ ଏବଂ ବିଶ୍ୱ ହିନ୍ଦୁ ତରଫରୁ ଆମେ ସମସ୍ତେ ମିଶି ଗୋଟେ ଆପିଲ କରିଛୁ ଯେ ସେ ପତ୍ରିକାକୁ ଖାରଜ କରାଯାଉ ଆଉ ସେ ଯେଉଁ ଉକ୍ତି କଟୁକ୍ତି ଭୀମ ଭୋଇଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ତାର ସେ ନିଜେ କ୍ଷମା ମାଗନ୍ତୁ ଓଡ଼ିଶା ହାଇକୋର୍ଟରେ। ତାପରେ ଥାନା ତରଫରୁ ଡିଜି ମହାଶୟ, ପୋଲିସ କମିଶନର ଡିଜି ଭୁବନେଶ୍ୱର ଓଡ଼ିଶା କେଦାର ମିଶ୍ରଙ୍କୁ କି ପ୍ରକାର ଗିରଫ କରିବେ, ସେତିକି ଆମେ ଆବେଦନ କରୁଛୁ।
ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଳିଆପାଣି ପଞ୍ଚାୟତର 110 ଜଣ ପରିବାରକୁ ମଶାରୀ ଏବଂ ମାସ୍କ ବଣ୍ଟନର ଶୁଭାରମ୍ଭ କରିଥିବା ଦେଖିବାକୁ ମିଳିଥିଲା। ଖଣି ଅଞ୍ଚଳର ଜନସାଧାରଣ ମ୍ୟାଲେରିଆ, ଡେଙ୍ଗୁ ଜ୍ୱରରୁ ରକ୍ଷା ପାଇବା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସୁକିନ୍ଦା ଆନୁକୂଲ୍ୟରେ କାଳିଆପାଣି ପଞ୍ଚାୟତ ଅଫିସ ପରିସରରେ ଅନୁଷ୍ଠିତ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ବଣ୍ଟନ କାର୍ଯ୍ୟକ୍ରମରେ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି, ସୁକିନ୍ଦା ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ ଜେନା, ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଶ୍ରମିକ ନେତା ନାରାୟଣ ଚନ୍ଦ୍ର ଧୀର, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଭଗବତୀ ମହାନ୍ତ, ସରପଞ୍ଚ କଳ୍ପନା ଜେନା, ସମିତି ସଭ୍ୟ ସଙ୍ଗୀତା ପ୍ରଧାନ, ଶ୍ରମିକ ସଂଘ ଉପସଭାପତି ପ୍ରଭାତ ରଞ୍ଜନ ପ୍ରଧାନ, ଯୁଗ୍ମ ସାଧାରଣ ସମ୍ପାଦକ ଭରତଚନ୍ଦ୍ର ମହାନ୍ତ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ସୁଜିତ କୁମାର ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମଶାରୀ ଏବଂ ମାସ୍କ ବଣ୍ଟନ କରିଥିଲେ। ଡକ୍ଟର ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମଶାରୀ ବଣ୍ଟନ କାର୍ଯ୍ୟକ୍ରମରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡକ୍ଟର ଜୟଦେବ ନନ୍ଦ ଏବଂ ସମସ୍ତ ମେଡିକାଲ ଟିମ୍ ଉପସ୍ଥିତ ଥିଲେ। କାଳିଆପାଣି, ଦେଓଗାଁ, ଚିଙ୍ଗୁଡ଼ିପାଳ ଏବଂ ସାରୁଆବିଲ ସବ୍ ସେଣ୍ଟର ଅଧୀନରେ ଥିବା 5293 ଜଣ ପରିବାରକୁ ପ୍ରାୟ 24,000 ମଶାରୀ ବଣ୍ଟନ କରାଯିବ ବୋଲି ବିଧାୟକ ଶ୍ରୀ ଘଡ଼ାଇ ପ୍ରକାଶ କରିଛନ୍ତି। କାଳିଆପାଣିରୁ କୃତିବାସ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ବ୍ଲକକୁ ଆସି ପହଞ୍ଚିଛନ୍ତି ଗୋଆ ପ୍ରବାସୀ ଓଡ଼ିଆ। ଗତକାଲି ସକାଳୁ ସକାଳୁ ଗୋଆ ପ୍ରବାସୀ ଓଡ଼ିଆମାନେ ନିଜ ବ୍ଲକରେ ପହଞ୍ଚିବା ପରେ ସେମାନଙ୍କୁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନରସିଂହପୁର ବ୍ଲକରେ ସମୁଦାୟ 3 କରୋନା ସଂକ୍ରମିତ ବାହାରିଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବ୍ଲକ ପ୍ରଶାସନ ତରଫରୁ 24 ଘଣ୍ଟିଆ ସେବା ଜାରି ରହିଛି ବୋଲି ବିଡ଼ିଓ ପ୍ରଶାନ୍ତ କୁମାର ତରାଇ ସୂଚନା ଦେଇଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜ ଜିଲ୍ଲାରେ ସକ୍ରିୟ ହେଲେ ଗୋରୁ ମାଫିଆ। ଅତି ଦୟନୀୟ ଅବସ୍ଥାରେ ସ୍କର୍ପିଓ ଭିତରେ ଚାଲାଣ କରୁଛନ୍ତି ଷଣ୍ଢ ଏବଂ ଗାଈ। ଏମାନଙ୍କ ପାଇଁ ଲଗାମ ନାହିଁ। ଅଞ୍ଚଳର କିଛି ପୋଲିସ କର୍ମଚାରୀଙ୍କୁ ହାତ କରି ପଶ୍ଚିମବଙ୍ଗ ବର୍ଡର ପାର କରୁଛନ୍ତି ଏହି ମାଫିଆ। ମଣିଷ ଯାଉଥିବା ଏସି ଗାଡ଼ିରେ ପଶୁ ସମ୍ପଦକୁ ଚାଲାଣ କରୁଛନ୍ତି ଏହି ମାଫିଆମାନେ। କିପରି ସ୍କର୍ପିଓ ଭିତରେ ନେଉଛନ୍ତି ଷଣ୍ଢ ଏବଂ ଗାଈଙ୍କୁ ଅତି ଦୟନୀୟ ଅବସ୍ଥାରେ, ଆମେ ଆପଣଙ୍କୁ ଦେଖାଉଛୁ ତାର ଏକ୍ସକ୍ଲୁସିଭ ଭିଜୁଆଲ। ଲକଡାଉନ ସେମାନଙ୍କୁ କିଛି ଫରକ ପଡ଼ିନାହିଁ। ସବୁଆଡ଼େ ଲକଡାଉନ ଚାଲିଥିବା ବେଳେ, ଚାରିଆଡ଼େ କଡ଼ା ଯାଞ୍ଚ ଚାଲିଥିବା ବେଳେ 4ରୁ ଉର୍ଦ୍ଧ୍ୱ ଥାନା ପାର ହୋଇ କିପରି ମାଫିଆ କରୁଛନ୍ତି ଗୋରୁ ଚାଲାଣ, ଏହି କଥାକୁ ନେଇ ଜନସାଧାରଣ ମଧ୍ୟରେ ଚର୍ଚ୍ଚା ଜୋର ଚାଲିଛି। ଶନିବାର ରାତ୍ରି ଏକ ଗୋରୁ ବୋଝେଇ ସ୍କର୍ପିଓ ଦୁର୍ଘଟଣାଗ୍ରସ୍ତ ହେବା ପରେ ସାମ୍ନାକୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ସୂଚନା। ସୂଚନା ଅନୁଯାୟୀ, ଶନିବାର ରାତି 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ନିକଟରେ ଏକ ନାଲି ରଙ୍ଗର ସ୍କର୍ପିଓ ଦୁର୍ଘଟଣାଗ୍ରସ୍ତ ହୋଇ ଏକ ମାଣନ୍ତା ଛକଠାରେ ଥିବା ମାର୍କେଟ କମ୍ପ୍ଲେକ୍ସକୁ ଧକ୍କା ଦେଇଥିଲା। ମାର୍କେଟ କମ୍ପ୍ଲେକ୍ସରେ ଶୋଇଥିବା ବ୍ୟକ୍ତି ଉଠିବା ପରେ ଗାଡ଼ିରେ ଥିବା 4 ଜଣ ଦୌଡ଼ି ପଳାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚିଲା ପରେ ସ୍କର୍ପିଓରେ ଥିବା ଦୁଇ ଗାଈ ଏବଂ ଗୋଟିଏ ଷଣ୍ଢ ଅତି ଅମାନୁଷିକ ଭାବରେ ଗୋଡ଼ ବନ୍ଧା ଯାଇଥିଲା। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଗୋରୁ ସହିତ ଗାଡ଼ିକୁ ମଧ୍ୟ ଜବତ କରିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଲକଡାଉନ ସମୟରେ ଏତେ କଡ଼ା ଚେକିଂ ଚାଲିଥିବା ବେଳେ କିପରି 4ରୁ ଉର୍ଦ୍ଧ୍ୱ ଥାନାକୁ ପାର କରି ଏମାନେ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ କରୁଥିଲେ? ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଥମେକ ପଞ୍ଚାୟତର ବେଲଝରି ଗ୍ରାମରେ ବେଆଇନ କରତକଳ ଚାଲିଥିବାରୁ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ କରତକଳ ସହ ବ୍ୟାପକ ପରିମାଣର ପଟା ଏବଂ କାଠଗଣ୍ଡି ଜବତ କରିଛି। ଏହି ଚଢ଼ଉରେ ବ୍ରହ୍ମପୁର ଡିଭିଜନାଲ ଡିଏଫ୍ଓ ଅମ୍ଲାନ ନାୟକ ଏବଂ ସିଏଫ୍ଓ ଅଶୋକ କୁମାର ବେହେରା, ମାଳତୀ ଲତା, ଖଲିକୋଟ ରେଞ୍ଜର ଦିଲ୍ଲୀପ କୁମାର ମାର୍ଥା, ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ଥିବା ଖଲିକୋଟ ତହସିଲଦାର ଚକ୍ରଧର ପାଢ଼ୀ, କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ସମେତ ଚାରିଗୋଟି ଫରେଷ୍ଟ ରେଞ୍ଜ ତଥା ଦିଗପହଣ୍ଡି, ପୋଲସରା, ଝାମୁଟିଆପଲ୍ଲୀ, ଖଲିକୋଟର ବହୁ କର୍ମକର୍ତ୍ତା, ପୋଲିସ ବିଭାଗର କର୍ମଚାରୀମାନେ ସାମିଲ ଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରିଆମାଳ ବ୍ଲକ ଅନ୍ତର୍ଗତ ଟୁହିଲାମାଳ ଗ୍ରାମ ପଞ୍ଚାୟତର ଏମ୍ଇ ସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ସର୍ପାଘାତରେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଉକ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଜଣେ ଅନ୍ତେବାସୀ ଯୁବକ ସନ୍ଧ୍ୟା ସମୟରେ ସ୍କୁଲ ବାରଣ୍ଡାରେ ଚଲାବୁଲା କରୁଥିବା ସମୟରେ ଏକ ସାପକୁ ଗୋଡ଼ରେ ମାଡ଼ି ଦେଇଥିଲେ। ଏହି ସମୟରେ ସାପ ତାଙ୍କୁ ଗୋଡ଼ରେ ଆଘାତ କରିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ପୂର୍ବତନ ସରପଞ୍ଚ କଷ୍ଟୁଚରଣ ମୁଣ୍ଡା, ଜିଆର୍ଏସ୍ ଫକୀରମୋହନ ସାହୁ ଆମ୍ବୁଲାନ୍ସ ଯୋଗେ ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରିଥିଲେ। ପରେ ତାଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଛନ୍ତି। ଦେବଗଡ଼ରୁ ଶିବାଶିଷଙ୍କର ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖେଳୁଥିବା ସମୟରେ ଗରମ ପାଣିରେ ପଡ଼ି 4 ବର୍ଷର ଶିଶୁକନ୍ୟା ଗୁରୁତର ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲାର ସାଧୁବାଳ ଗ୍ରାମର ଯଦୁମଣି ବାଦୀଙ୍କର ଝିଅ ବିୟୁଟି କିଛି ଦିନ ହେଲା ବାରକୋଟ ବ୍ଲକ ଅନ୍ତର୍ଗତ ବମପରଡ଼ା ଗ୍ରାମକୁ ତାଙ୍କ ମାମୁଁ ଘରକୁ ଯାଇଥିଲେ। କିନ୍ତୁ ରାତ୍ରି ପ୍ରାୟ 9ଟା ସମୟରେ ଘରେ ଖେଳୁଥିବା ସମୟରେ ବିୟୁଟିଙ୍କ ଉପରେ ଅସାବଧାନତା ବଶତଃ ଗରମ ପଡ଼ିଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ବମପରଡ଼ା ମେଡିକାଲ, ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଗରମ ପାଣି ପଡ଼ିବା ଯୋଗୁଁ ଶିଶୁ କନ୍ୟାର ବିଭିନ୍ନ ଅଂଶ ପଡ଼ିଯାଇଥିବା ଜଣାପଡ଼ିଛି। ଦେବଗଡ଼ରୁ ଶିବାଶିଷଙ୍କର ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଲିକୋଟ ସବରେଜିଷ୍ଟ୍ରାର କାର୍ଯ୍ୟାଳୟ ପରିସରରେ ଇ ଷ୍ଟାମ୍ପିଂ କେନ୍ଦ୍ରକୁ ସବରେଜିଷ୍ଟ୍ରାର ଦାୟିତ୍ୱରେ ଥିବା ତହସିଲଦାର ଚକ୍ରଧର ପାଢ଼ୀ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଜନସାଧାରଣଙ୍କର ଜମିଜମା କାରବାରରେ ବହୁତ ସୁବିଧା ହୋଇପାରିବ। ଏହି ସମୟରେ ଅତିରିକ୍ତ ତହସିଲଦାର ଜ୍ୟୋତିର୍ମୟୀ ଦାସ, ଇ ଷ୍ଟାମ୍ପିଂ ଭେଣ୍ଡର ସକଳେଶ୍ୱର ଦାସଙ୍କର ସମେତ ସବରେଜିଷ୍ଟ୍ରାର କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାର ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।